Hello everyone, welcome back to Education and Inspire YouTube channel. So ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସଂସ୍କୃତ ବହିର ଚାପ୍ଟର 13, ଜୀବନସ୍ୟ ରହସ୍ୟମ୍। ସୋ ଏଇ ଟପିକ୍ ପିଲା ଆମେ ଅତି ସରଳରେ ବୁଝିବା, ସମ୍ପୂର୍ଣ୍ଣ ଓଡ଼ିଆରେ। Okay, so first of all ପିଲାମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାଅ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟିକି ସେୟାର କରନ୍ତୁ, ଯଦ୍ୱାରା ଆପଣମାନେ ଭିଡ଼ିଓଟି ବି ପାଇବା ସହିତ ଆପଣଙ୍କର ସାଙ୍ଗମାନେ ମଧ୍ୟ ଭିଡ଼ିଓଟିର ମଜା ଉଠାଇ ପାରିବେ। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆମର ଆରମ୍ଭ କରିବା। ଓକେ, ତ ଦେଖିବା ପିଲା, ଆମର ପ୍ରଥମ କ'ଣ ରହିଛି ନା ଜୀବନସ୍ୟ ରହସ୍ୟମ୍। ନା କଶ୍ଚନ ଆମ୍ର ବୃକ୍ଷ, କଶ୍ଚନ ଆମ୍ର ବୃକ୍ଷ, ଏହାର ଅର୍ଥ ହେଉଛି କୌଣସି ଗୋଟିଏ ଆମ୍ବ ଗଛ। ନା ତସ୍ୟ ବୃକ୍ଷସ୍ୟ ଶାଖାୟାମ ସୂତ୍ରଂ ଲମ୍ବମାନମ୍ ଆସୀତ୍। କ'ଣ ନା ତସ୍ୟ ବୃକ୍ଷସ୍ୟ ଶାଖାୟାମ ଏକଂ ସୂତ୍ରଂ ଲମ୍ବମାନମ୍ ଆସୀତ୍। ଏହାର ଓଡ଼ିଆ ହେଉଛି ପିଲେ ନା ସେହି ଗଛର ଡାଳରେ ଗୋଟିଏ ସୂତାଟିଏ ଲମ୍ବିଥିଲା। ନା ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଦ୍ଧଃ। ନା ସେହି ସୂତାରେ ଗୋଟିଏ କୋଇଲିଟିଏ, କୋକିଳ ମାନେ କ'ଣ ନା କୋଇଲିଟିଏ ବନ୍ଧା ହୋଇଯାଇଥିଲା ବା ବନ୍ଧା ହୋଇଥିଲା। ତାପରେ ନା ବହୁ ଯତ୍ନେନ ଅପି ତସ୍ମାତ୍ ସହ ମୁକ୍ତଃ ନ ଅଭବତ୍। ସେ ବହୁତ ଯତ୍ନ କଲେ ମଧ୍ୟ ସେଥିରୁ ସେ ଫିଟି ପାରୁନଥିଲା। କିଏ? ଆମର ଏଇ ଯେଉଁ କୋକିଳଟି ଆମର, ସେ କେଉଁଥିରେ ପଡ଼ିଯାଇଥିଲା? ଏକ ଲମ୍ବା ସୂତ୍ରରେ ବା ଗୋଟିଏ ଲମ୍ବା ସୂତାର ଡାଳଟିଏ ଲମ୍ବିଥିଲା, ହେଲା, ସେଇଥିରେ ସେ ଗୋଟେ କ'ଣ ଛନ୍ଦି ହୋଇକି, ବନ୍ଧନରେ ଛନ୍ଦି ହୋଇକି ପଡ଼ିଯାଇଥିଲା। ସେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ କୋକିଳଟି ଆମର କ'ଣ ସେଇଥିରୁ ଆମର ଜାଲରୁ ଅଥବା କ'ଣ ସେଇଥିରୁ ଆମର ବାହାରି ପାରୁନଥିଲା। ଯାହାଦ୍ୱାରା ପିଲା ଆମର କ'ଣ ହେଲା ନା ସୂତ୍ରେଣ ବନ୍ଧଂ ତଂ କୋକିଳଂ କେଚନ କାକା ଅପଶ୍ୟତ୍। ନା କ'ଣ ଏଠି ପିଲେ ନା ସୂତା ଦ୍ୱାରା ବନ୍ଦୀ ହୋଇଥିବା କୋକିଳକୁ ଅଥବା କୋଇଲିକୁ କେତେକ କାଉ ଆମର ଦେଖିଲେ। ତାପରେ ଦେଖିବା ନା ତେ କୋକିଳଂ ବିନାଶୟିତୁଂ ତତ୍ପରା ଅଭବତ୍। ତ ସେମାନେ ଏଠି ବା ସେମାନେ କୋଇଲିକୁ ମାରିବାକୁ ତତ୍ପର ହେଲେ। କେଉଁମାନେ? ଆମର ଯେଉଁ କ'ଣ କାକ ଅଥବା କାଉମାନେ କୋଇଲି ଯେଉଁ ଆମର କ'ଣ ଏକ ସୂତ୍ରରେ, ଯେଉଁ ସୂତାରେ ଆମର ଯେଉଁ ବନ୍ଧନରେ ବନ୍ଧିତ ହୋଇକି ରହିଥିଲା, ତାକୁ ସେମାନେ ଆକ୍ରମଣ କରିବା ପାଇଁ ଆଗେଇ ଆସିଲେ ନା କାଉମାନେ। ପରବର୍ତ୍ତୀ ସମୟରେ ଦେଖିବା ପିଲେ ନା କ୍ରମେଣ କାକା ତସ୍ୟ ସମୀପମ୍ ଆଗଚ୍ଛନ୍। କ୍ରମେଣ ଧୀରେ ଧୀରେ କାଉମାନେ, ଯେତେ ସବୁ କାଉମାନେ ଥିଲେ, ସେମାନେ ଏକାଠି ହୋଇ ତା ପାଖକୁ ସମସ୍ତେ ଆସିଲେ। ପରବର୍ତ୍ତୀ ସମୟରେ ନା ଚଞ୍ଚୁ ଦ୍ୱାରା କୋକିଳମ୍ କ'ଣ ଅପୀଡ଼ୟନ୍। ନା ଥଣ୍ଟରେ, ଚଞ୍ଚୁ ମିନ୍ସ କ'ଣ ଆମର ପିଲେ ନା ଚଞ୍ଚୁର ଅର୍ଥ ହେଉଛି ପିଲେ ଥଣ୍ଟ। ଥଣ୍ଟ ଦ୍ୱାରା ସେମାନେ କୋଇଲିକୁ କଷ୍ଟ ଦେଲେ। ତାପରେ କାକାନାଂ ପୀଡ଼ାୟା ସହ ତକ୍ଷାତ୍ ସରି କ୍ଷତାତ୍ ଅଭବତ୍। ନା କାଉମାନଙ୍କର କଷ୍ଟରେ ସେ ଖଣ୍ଡିଆ ଖାବରା ହୋଇଗଲା। ଅଥବା ଦେଖିବ ପରବର୍ତ୍ତୀ ସମୟରେ ନା ସୂତ୍ରବନ୍ଧନେନ ସହ ଦୁଃଖିତଃ ଆସୀତ୍। ନା ସୂତାରେ ବାନ୍ଧି ହୋଇଥିବାରୁ ସେ ନିଜକୁ ବହୁତ କ'ଣ ନା ଦୁଃଖିତ ଥିଲା ବା ନିଜେ ବହୁତ ଦୁଃଖିତ ଥିଲା, କାରଣ ସେ ସୂତାରେ ବାନ୍ଧି ହେଇଯାଇଛି। ଯଦି ସେମିତି ଖୋଲା ଥାନ୍ତା, ସେ ଉଡ଼ିକି ତ ଚାଲି ଯାଇଥାନ୍ତା। ସେ ସୂତାରେ ବନ୍ଧା ହେଇଥିବା ଯୋଗୁଁ ଏଇ ଯେଉଁ ଆମର କାଉମାନେ ଥିଲେ, ତାକୁ କ'ଣ କରିଲେ ଆମର ଆସିକି ତାଙ୍କ ଚଞ୍ଚୁ ଅଥବା ଥଣ୍ଟ ଦ୍ୱାରା କୋଇଲିକୁ କଷ୍ଟ ଦେଲେ, ଯାହାଦ୍ୱାରା ତାକୁ ବହୁତ କ'ଣ ହେଲା, ଦୁଃଖ ହେଲା। ତାପରେ ନା ତନ୍ମଧ୍ୟେ କାକାନାଂ ପୀଡ଼ା ଅଧିକଂ ଦୁଃଖମ୍ ଅଦଦାତ୍। ସେମାନେ କ'ଣ କଲେ ବା ତା ଭିତରେ କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଲା। ମାନେ ଏକରେ ତ ସେ କ'ଣ ହେଇଛି ଆମର ଜାଲରେ ଛନ୍ଦି ହେଇକି ରହିଯାଇଛି ସୂତାରେ। ପରବର୍ତ୍ତୀ ସମୟରେ କାଉମାନେ ମଧ୍ୟ ଯେତେବେଳେ ଆସିକି ତାକୁ ଥଣ୍ଟ ଦ୍ୱାରା ମଧ୍ୟ ତାକୁ କ'ଣ କଲେ ଆମର ପୀଡ଼ା ଦେଲେ, ଯାହାଦ୍ୱାରା କ'ଣ ହେଲା, ତାର ଦୁଃଖଟି ଅଧିକ ବଢ଼ିଗଲା, କମିବା ପରିବର୍ତ୍ତେ ଦୁଃଖ ତାର ବଢ଼ିଗଲା। ନେକ୍ସଟ ଦେଖିବା ନା ତସ୍ମିନ୍ ଏବ କାଳେ ଏକଃ ବିଶାଳଃ କାକଃ ତମ୍ ଆଗଚ୍ଛନ୍। ତସ୍ମିନ୍ ଏବ କାଳ ମାନେ କ'ଣ ନା ତା ଭିତରେ, ଅଥବା କ'ଣ ନା ତସ୍ମିନ୍ ଏବ ମାନେ ନା ଠିକ୍ ସେହି ସମୟରେ, ତସ୍ମିନ୍ ଏବ କାଳେ ଅଥବା ଠିକ୍ ଏହି ସମୟରେ ହିଁ ଗୋଟିଏ ବିଶାଳ କାକ, ବିଶାଳ କାକ ମାନେ କ'ଣ ଗୋଟିଏ ବଡ଼ କାଉଟିଏ, ତତ୍ର ଆଗଚ୍ଛତ୍ ମାନେ ସେଠାକୁ ଆସିଲା। କିଏ? ଗୋଟିଏ ବିଶାଳ କାଉଟିଏ। ସହ କୋକିଳସ୍ୟ ଉପରି ଆକ୍ରମଣମ୍ ଅକରୋତ୍। ସେ କ'ଣ କଲା ନା ସେ କୋକିଳର ଉପରେ ଅଥବା କୋଇଲିର ଉପରେ ଆକ୍ରମଣ କଲା। ଅୟଂ କାକଃ କାଳରୂପଃ ଆସୀତ୍। ଏହି କାଉଟି ଯମ ସଦୃଶ ଥିଲା। କାଳରୂପ ମାନେ କ'ଣ ନା ଯମଙ୍କର ସଦୃଶ ଥିଲା। ଏଥିପାଇଁ କାଉକୁ ଏଠି କ'ଣ କାଳରୂପ ବୋଲି କୁହାଯାଇଛି। ତାପରେ ନା ସ୍ୱଜୀବନସ୍ୟ ରକ୍ଷଣେ ଅସମର୍ଥ କୋକିଳଃ ଅହଂ ନ୍ୟୁନଂ ମୃତ୍ୟୁ ପ୍ରାପ୍ନୋତି ଇତି କ'ଣ ଅଚିନ୍ତୟତ୍। ନା ନିଜ ଜୀବନ ରକ୍ଷାରେ ଅକ୍ଷମ ବୋଲି କୋଇଲି ଭାବିଲା ଯେ କ'ଣ ନା ମୁଁ ନିଶ୍ଚିନ୍ତ ଆଜି ମରିବି ବୋଲି ଏ କଥା ସେ ନିଜେ ମନେ ମନେ ଚିନ୍ତା କଲା। କିଏ ଚିନ୍ତା କଲା ଆମର ପିଲେ ନା ଏଇ ଯେଉଁ କୋକିଳ କ'ଣ କଲା, ନିଜେ ନିଜେ ଚିନ୍ତା କଲା ଯେ କ'ଣ ନା ମୁଁ ନିଶ୍ଚିତ ଆଜି କ'ଣ ହେବି, ମରିବି ଅଥବା ମୃତ୍ୟୁକୁ ପ୍ରାପ୍ତ କରିବି। ପରବର୍ତ୍ତୀ ସମୟରେ ଦେଖିବା କ'ଣ ହେଲା ନେକ୍ସଟ ପିଲେ ଆମର ନା ଏତତ୍ ସର୍ବଂ ତସ୍ୟ ବୃକ୍ଷସ୍ୟ ଅଧଃ ସ୍ଥିତ ଏକଃ ସଜ୍ଜନଃ ଉପଶ୍ୟତ୍। ଏଇସବୁର ଘଟଣା ଗଛ ତଳେ ରହିଥିବା ଜଣେ କ'ଣ ବୋଲେ ସଜ୍ଜନ, ସଜ୍ଜନ ଅଥବା ଆମେ କହିପାରିବା ଆମର ଜଣେ ବ୍ୟକ୍ତିଙ୍କୁ ଆମର କହିପାରିବା ହେଲା ଭଦ୍ର ବ୍ୟକ୍ତି ବା ସନ୍ନ୍ୟାସୀ କହିପାରିବା ମଧ୍ୟ। ସେ ସେଠାରେ ଆମର ପିଲେ ଏଇସବୁ ଜିନିଷ ସବୁ କ'ଣ ଅପସତ୍ ମାନେ ଦେଖୁଥିଲେ। ତାପରେ ଦେଖିବା ନା ସହ ମନସି ଏବଂ ଚିନ୍ତିତବାନ ନା ୟତ୍ କୋକିଳଃ ନୂନಂ ମରିଷ୍ୟତି ଇତି। ସିଏ କ'ଣ ହେଲା ପିଲେ ନା ସେ ମନେ ମନେ ଏପରି ଚିନ୍ତା କଲେ ଯେ କୋଇଲି ନିଶ୍ଚିତ ମରିଯିବ। କ'ଣ ସେ ଚିନ୍ତା କଲେ ନା ନିଜେ ମନେ ମନେ ସେ ଚିନ୍ତା କଲେ ଯେ କୋଇଲି ଆଜି ନିଶ୍ଚିତ ମରିବ। କ'ଣ ପାଇଁ? କାରଣ ବିରାଟ ବଡ଼ କ'ଣ ଆମର ନା ଯମରୂପକ ସଦୃଶ ଯେଉଁ ଆମର କାଉଟି ଆସିଥିଲା ତାକୁ ମାରିବା ପାଇଁ। ସେ ନିଜେ ନିଜେ ଚିନ୍ତା କଲେ ଯେ ଆଜି ମୁଁ କ'ଣ ହେବି ନା ମୃତ୍ୟୁମୁଖ ବା ମୃତ୍ୟୁକୁ ପ୍ରାପ୍ତ କରିବି। ସେଥିପାଇଁ ସେଠି ଆମର ଜଣେ ବୃକ୍ଷ ପାଖରେ ଅଥବା ଜଣେ ସଜ୍ଜନ ବସିଥିଲେ ବା ଦେଖୁଥିଲେ ସେ ଜିନିଷ ଦୃଶ୍ୟ ଗୁଡ଼ିକୁ। ପରବର୍ତ୍ତୀ ସମୟରେ ସେ ଚିନ୍ତା କଲେ ଯେ ଆଜି କ'ଣ ହେବ, ନିଶ୍ଚିତ ରୂପରେ କୋଇଲି ଆଜି ମୃତ୍ୟୁବରଣ କରିବ। ତାପରେ ନା ଭୋ ଭଗବତ ଭବାନ ନିଷ୍କରଣ ଭବତି, ହେ ଭଗବାନ ଆପଣ ନିର୍ଦ୍ଦୟ ଅଟନ୍ତି। ତାପରେ କ'ଣ ହେଲା ପିଲେ ନା ନିଷ୍ପାପ କୋକିଳଂ କିମର୍ଥଂ ନ ରକ୍ଷତି। ଏଠି ଯେଉଁ ସଜ୍ଜନ ଜଣକ ଅଛନ୍ତି ସେ କ'ଣ କହୁଛନ୍ତି ନା ନିଷ୍ପାପ କୋଇଲିକୁ କାହିଁକି ରକ୍ଷା କରୁନାହାନ୍ତି। ଏଠି ସଜ୍ଜନ ଜଣକ କ'ଣ କହୁଛନ୍ତି? କୋଇଲିର ରକ୍ଷା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କ'ଣ କହୁଛନ୍ତି ନା ହେ ଭଗବାନ ଆପଣ କ'ଣ ନିର୍ଦ୍ଦୟ ଅଟନ୍ତି ନା ନିଷ୍ପାପ ବା କୌଣସି ପାପ କରିନଥିବା କୋଇଲିକୁ ଆପଣ କାହିଁକି ରକ୍ଷା କରୁନାହାନ୍ତି। ନେକ୍ସଟ ଦେଖିବା ପିଲେ ଆମର ତସ୍ମିନ୍ ଏବ କାଳେ କାକସ୍ୟ କୋକିଳସ୍ୟ ଚ ଭାରମ୍। କ'ଣ ରହିଲା ପିଲେ ନା ତସ୍ମିନ୍ ଏବ କାଳେ କାକସ୍ୟ କୋକିଳସ୍ୟ ଚ ଭାରମ୍ ଅସହନମ୍ ତତ୍ ସୂତ୍ରଂ ଛିଦ୍ରಂ କ'ଣ ଅଭବତ୍। ତାପରେ କ'ଣ ହେଲା ପିଲେ, ସରି ଛିନ୍ନମ୍ ଅଭବତ୍। ନା ସେହି ସମୟରେ ବା ଠିକ୍ ସେହି ସମୟରେ ହିଁ ନା କାଉ ଓ କୋଇଲିର ଭାର ସହି ନପାରି କାଉ କ'ଣ କଲା, କ'ଣ କାଉ କୋଇଲିର ଭାର ସହି ନପାରି ପରବର୍ତ୍ତୀ ସମୟରେ ସେ ଯେଉଁ ସୂତ୍ର, ସୂତ୍ର ମାନେ କ'ଣ ପିଲା ଆମର ସେ ଯେଉଁ ସୂତାଟି ଆମର ଥିଲା ସିଏ କ'ଣ ଛିଣ୍ଡି ଗଲା। ଯାହାଦ୍ୱାରା କ'ଣ ହେଲା ପିଲେ ନା ସୂତ୍ରବନ୍ଧନାତ୍ କ'ଣ ନା ସୂତ୍ରବନ୍ଧନାତ୍ ମାନେ ସୂତ୍ରବନ୍ଧନାତ୍ ବା ସୂତ୍ରବନ୍ଧନରୁ ମୁକ୍ତ କୋକିଳ ଶୀଘ୍ରମ ଉଡ଼ୀୟ ଦୂରମ ଅଗଚ୍ଛତ୍। ସେ ଯେଉଁ ସୂତ୍ରଟି କ'ଣ ହେବା ବା ମୁକ୍ତ ଅଥବା ବନ୍ଧନାତ୍ ମାନେ କ'ଣ ବନ୍ଧନ ସେ କିଛି ଥିଲା ସେଥିରୁ ଯେଉଁଟା ଛିଣ୍ଡିଯିବା ଦ୍ୱାରା କୋକିଳଟି ମୁକ୍ତ ହୋଇ ଶୀଘ୍ର ସେଇ ଜାଗାରୁ କ'ଣ ଦୂରକୁ ଆମର ଉଡ଼ିକି ଚାଲିଗଲା। ତଦା ସହ ସଜ୍ଜନଃ କ'ଣ ନା ତଦା ସହ ସଜ୍ଜନଃ ସାନନ୍ଦମ୍ ଅବଦତ୍ ସାଧୁ ଭଗବାନ। ତା ପରବର୍ତ୍ତୀ ସମୟରେ ସେହି ସମୟରେ ସଜ୍ଜନ ଆନନ୍ଦର ସହିତ କହିଲେ ଭଗବାନ ସାଧୁ ବନ୍ୟ ସାଧୁ ଧନ୍ୟବାଦ ସରି ଭଗବାନ ମାନେ କ'ଣ ନା ଭଗବାନଙ୍କୁ ସେ ନିଜେ କ'ଣ ଧନ୍ୟବାଦ ଅର୍ପଣ କଲେ। ନା ମୃତ୍ୟୁ ରୂପେ ଆଗତଃ କାକଃ କୋକିଳସ୍ୟ ମୋଚନାୟ ଅଭବତ୍। ନା ମୃତ୍ୟୁ ରୂପରେ ଆସିଥିବା କାଉଟି କୋକିଳକୁ କ'ଣ କଲା, ସିଏ ତାର ଜୀବନକୁ ରକ୍ଷା କଲା ଅଥବା ତାର ମୋକ୍ଷର ସେ କାରଣ ହେଲା। ନା ଧନ୍ୟା ଭବତ କ'ଣ ମାୟା, ଆପଣଙ୍କର ମାୟା ଧନ୍ୟ ଅଥବା ଧନ୍ୟ ଆପଣଙ୍କର ମାୟା। ଓକେ, ସୋ ଦେଖିବା ପିଲା ଆମର ନେକ୍ସଟ କିଛି ରହିଛି କ'ଣ ପିଲା ଆମର ନା ଶବ୍ଦାର୍ଥ ଗୁଡ଼ିକ ବା କର୍ତ୍ତୃପଦାନୀ ଏବଂ କ୍ରିୟାପଦାନୀ। କର୍ତ୍ତୃପଦ କ'ଣ କ'ଣ ଶବ୍ଦ ପିଲା ଆମର ଆମ୍ରବୃକ୍ଷ, ସୂତ୍ରମ, କୋକିଳ, କାକାଃ, ସଜ୍ଜନ। କ୍ରିୟାପଦ କ'ଣ ନା ଅପଶ୍ୟତ, ଅଭବତ, ତାପରେ ଉପୀଡ଼ୟନ, ତାପରେ ତଦା ଅଦଦାତ, ତାପରେ କ'ଣ ଅଚିନ୍ତୟତ। ସୋ ହୋପ୍ ଭିଡ଼ିଓଟି ସମସ୍ତେ ବୁଝିପାରିଥିବ, ବୁଝିବାରେ କିଛି ପ୍ରୋବ୍ଲେମ୍ ହୋଇନଥିବ। ସୋ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଏଜୁକେସନ୍ ଇନ୍ସପାୟାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପିଲାମାନେ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକ ଅତି ସହଜରେ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ପିଲେ ପାଇପାରିବେ। So okay, thanks for watching this video. Jay Hind, Vande Mataram.